ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶୁଙ୍ଗେର ସଦର ମହକୁମା ହାଟରେ କରୋନା କଟକଣାକୁ ଫୁ କରିଦେଇଥିବା ଦେଖିବାକୁ ମିଳିଛି। ପୁଣି ଗୁରୁବାର ଶୁଙ୍ଗେର ହାଟରେ କାଶୀପୁର ହାଟଠାରୁ ଅଧିକ ଲୋକଙ୍କ ଜନସମାଗମ ଦେଖିବାକୁ ମିଳିଛି। କାଶୀପୁର ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ପର୍ବ ହେଉଛି ଟୁକିମରା। ବ୍ଲକ ଅନ୍ତର୍ଗତ ଏକାଧିକ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଟୁକିମରା ପର୍ବ ପାଳନ କରିଥାନ୍ତି। କଳାହାଣ୍ଡି ଓ କାଶୀପୁର ସୀମାନ୍ତ ଅଞ୍ଚଳରେ ବସବାସ କରୁଥିବା ପେଙ୍ଗ ସମ୍ପ୍ରଦାୟର ଆଦିବାସୀ ଲୋକେ। ଏମାନଙ୍କର ଏକାଧିକ ପର୍ବ ରହିଥିବା ବେଳେ ତେବେ ଟୁକିମରା ପର୍ବ ହେଉଛି ପ୍ରମୁଖ ପର୍ବ। ବର୍ଷ ତମାମ କୃଷିଭିତ୍ତିକ ଅମଳରେ ଯାହା ରୋଜଗାର ହୋଇଥାଏ, ସେଥିମଧ୍ୟରୁ ଅର୍ଦ୍ଧାଧିକ ଟଙ୍କା ଏହି ପର୍ବରେ ଖର୍ଚ୍ଚ କରିଥାନ୍ତି। ଏହି କ୍ରମରେ ଚଳିତ ମାସ 17 ତାରିଖରେ ଏହି ଟୁକିମରା ପର୍ବର କାଶୀପୁର ବ୍ଲକ ଅନ୍ତର୍ଗତ ଲାକରିଶ, ପାଇକ, ସୁପେଲ, ରାଉତଘାଟି ଭଳି ପ୍ରମୁଖ ଗାଁରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ରାଜରାଜୁଡ଼ାରୁ ପାରମ୍ପରିକ ଭାବେ ଚାଲିଆସୁଥିବା ଏହି ପର୍ବ ବ୍ଲକ ଅନ୍ତର୍ଗତ ତିନୋଟି ଗାଁରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ପ୍ରତି ଗୋଟିଏ ଗାଁରେ 25 ବର୍ଷରେ ଥରେ ଏହି ପର୍ବ ପୁନରାବୃତ୍ତି ହୋଇଥାଏ। ସେହିପରି ଅନୁଷ୍ଠିତ ହେଉଥିବା ପର୍ବ ଗାଁ ନିକଟରେ ବସବାସ କରୁଥିବା ପ୍ରାୟ 25ରୁ 30ଟି ଗାଁର ସର୍ବସାଧାରଣ ଯୋଗ ଦେଇଥାନ୍ତି। ଏହି ପର୍ବ ହେବା ଦ୍ୱାରା ଅଞ୍ଚଳରେ ଶାନ୍ତି, ଦୈବ ପ୍ରକୋପ ଓ ସମୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ହେଲେ ଏହି ସମ୍ପ୍ରଦାୟର ଲୋକମାନଙ୍କୁ କରୋନାର ପ୍ରଭାବ ଏଯାବତ୍ ସ୍ପର୍ଶ ହୋଇପାରିନାହିଁ ସତ। ତେବେ ଏଭଳି ସ୍ଥିତି ରହିଲେ ଆଗାମୀ ଦିନରେ ଏହା ଏକ ବିସ୍ଫୋରକ ପରିସ୍ଥିତିକୁ ଏଡ଼ାଇ ଦେଇହେବ ନାହିଁ। ହେଲେ ଆଗାମୀ ଦିନରେ କରୋନାର ତୃତୀୟ ଲେହେର ଏଠାରେ ପାଦ ଦେବା ପୂର୍ବରୁ ପ୍ରଶାସନ ପକ୍ଷରୁ ଏହି ସମ୍ପ୍ରଦାୟର ଲୋକମାନଙ୍କୁ ସଚେତନତା ସୃଷ୍ଟି କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।